ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ପେଟରେ ଡାକ୍ତର ଛାଡ଼ିଦେଲେ ଗଜ କପଡ଼ା। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରୁ। ଅଭିଯୋଗ ଅନୁଯାୟୀ କାକଟପୁର ଅଞ୍ଚଳରେ ଜେନଫ ବେଗମଙ୍କ ପ୍ରସବ ବେଦନା ପାଇଁ ପ୍ରାୟ 6 ମାସ ତଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ପରେ ଡାକ୍ତରଖାନାରେ ମହିଳା ଜଣକ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ହସ୍ପିଟାଲରୁ ଘରକୁ ଯିବା ପରେ ମହିଳାଙ୍କ ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଅଧିକ ଯନ୍ତ୍ରଣା ହେବାରୁ ମହିଳାଙ୍କ ସ୍ୱାମୀ ତାଙ୍କୁ ପୁଣି ଥରେ ଭୁବନେଶ୍ୱରର ସେହି ହସ୍ପିଟାଲକୁ ନେଇ ଆସିଥିଲେ। ସେଠାରେ ଥିବା ଡାକ୍ତର ସମ୍ପୃକ୍ତ ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ କରି ଦରକାର ପଡ଼ିଲେ ଅସ୍ତ୍ରୋପଚାର କରିବାକୁ ପଡ଼ିବ ବୋଲି କହିଥିଲେ। ଏହା ଶୁଣିବା ପରେ ଦମ୍ପତି କଟକରେ ଥିବା ଏକ ଘରୋଇ ହସ୍ପିଟାଲକୁ ଚାଲି ଆସିଥିଲେ। କଟକ ଘରୋଇ ହସ୍ପିଟାଲର ଡାକ୍ତର ମହିଳାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ସହ ଅସ୍ତ୍ରୋପଚାର କରି ପେଟ ଭିତରୁ କାଢ଼ିଥିଲେ ପ୍ରାୟ 1.5 ଫୁଟ ଲମ୍ବର ଏକ ଗଜ କପଡ଼ା।
ଆଉ ସେଇ ସଞ୍ଜୀବିନୀ ଡକ୍ଟର ଶିବାନୀ ସେ ଡେଲିଭରି କରିଥିଲେ। ଡେଲିଭରିକୁ 6 ମାସ ହେଇଛି ଯେ ଟିକେ ଟିକେ ପେଟ କ'ଣ ହେଉଥିଲା। ଏ ଲକଡାଉନ୍ ପଡ଼ିଗଲା। ତାପରେ ଏ 3 ଏକ ସପ୍ତାହ ପରେ ଆମେ ଗଲୁ ଅଲ୍ଟ୍ରାସାଉଣ୍ଡ ତାଙ୍କରି ପାଖରେ କରିବାକୁ। ଅଲ୍ଟ୍ରାସାଉଣ୍ଡ କଲେ, ସେ କହିଲେ ମାଂସ ବଢ଼ିଛି, ନହେଲେ ଟ୍ୟୁମର୍ ଅଛି ତା ଦେହରେ, ଆଉ ତମେ ଆଣ, 20,000 ଟଙ୍କା ଆମେ ନେବୁ, ତମେ ଆଣ, ତାପରେ ଆମେ କାଟିକି ଯାହା ଥିବ ବାହାର କରିଦେବୁ। ଆମେ ତ ଜାଣିନୁ ରୋଗ କ'ଣ ଅଛି, ତା ପାଖରେ କେମିତି ଯାଇ ଆମେ କାଟି ହେଇଯିବୁ। ତାପରେ ସଲିମ ସାର୍କୁ ଫୋନ୍ କଲେ, ସେ କହିଲେ ହଁ, କ୍ଲିନିକ୍ ଖୋଲା ଅଛି, ତମେ ଏଠି ଆସ। ଏଠିକି ଆସିଲୁ। ତାପରେ ଆରଥର ହେଇ ପୁଣି ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡରେ ବାହାରିଲା ସେ ଜାଗାଟା ପାଚିକି ପିପ୍ ହେଇଯାଇଛି। ତାପରେ ସେ କହିଲେ ମୁଁ କାଟୁଛି, ଯାହା ଥବ ମୁଁ ବାହାର କରିଦେବି। ପୁଣି କାଟିଲା ବେଳେ ସେ ଗଜ କପଡ଼ା ବାହାରିଲା, ସେ ରହିକି ତାପରେ ମାଂସ ଚଢ଼ିକି ସେ ପାଚି ଯାଇଛି। ଏମିତି ଯନ୍ତ୍ରଣା ମାନେ ମୋ ଜୀବନରେ କେବେ ନ ହେଇନଥିଲା। ଯାହା କଷ୍ଟ, ମୁଁ ଛୋଟ ପିଲାର ମା, ଯାହା କଷ୍ଟ, ଏମିତି ଯନ୍ତ୍ରଣା ମୁଁ ପେଟ ପାଇଁ ପୁରା ରହିଗଲି। ପେଟର ଚାଲି ବି ପାରୁନି, ଏମିତି ଝୁଙ୍କି ଝୁଙ୍କିକି ଚାଲୁଛି, ଆଉ ପିଲାକୁ କ୍ଷୀର ବି ଖୁଆଉଛି କଷ୍ଟରେ, ଆଉ ପେଟ ଖାଲି ତ କ'ଣ ହେଉଛି। ଆଉ ଏ ସାର୍ ଟିକେ ଅପରେସନ୍ କଲେ, ତାପରେ ସେ ଯେଉଁ ଗଜ କପଡ଼ାଟା ବାହାର କଲେ, ଟିକେ ଆରାମ ମିଳୁଛି। ଏତେ ଯେ ପଇସା ଖର୍ଚ୍ଚ କଲା, ମୋ ତ ଜୀବନ ଚାଲି ଯାଇଥାନ୍ତା। ପୁଣି ଏତେ ପଇସା ଖର୍ଚ୍ଚ କରି କି ଲାଭ?
କାହାକୁ ଦାୟୀ କରୁଛନ୍ତି ଡକ୍ଟର?
ଡକ୍ଟରକୁ ଦାୟୀ କରିବୁ, ଆଉ କାହାକୁ କରିବୁ? ସେଇ ଆମର ସିଜରିନ୍ କଲେ ନା, ଆମେ ତାଙ୍କରିକୁ ଭଗବାନ ମାନୁଛୁ କି ସେ ଭଗବାନ ଆମକୁ ଭଲ କରିଦେବେ। ସେ ଯଦି ଭଗବାନ ଯଦି ମଣିଷକୁ ଏମିତି କରିବେ, କ'ଣ ଡକ୍ଟର ଉପରେ ଆମେ ଭରସା ରଖିବୁ? ଏ ସାର୍ ଟିକେ ଅପରେସନ୍ କଲେ, ତାପରେ ସେ ଯେଉଁ ଗଜ କପଡ଼ାଟା ବାହାର କଲେ, ଟିକେ ଆରାମ ମିଳୁଛି। ଏତେ ଯେ ପଇସା ଖର୍ଚ୍ଚ କଲା, ମୋ ତ ଜୀବନ ଚାଲି ଯାଇଥାନ୍ତା। ପୁଣି ଏତେ ପଇସା ଖର୍ଚ୍ଚ କରି କି ଲାଭ?
ସେ ଡେଲିଭରି କରିକିରି ଯାହା ବି ପଇସା ପତ୍ର ମାଗିଲେ ଆମେ ସବୁ ଦେଇଛୁ। ତାପରେ ସେ ତା ଭିତରେ କ'ଣ ଛାଡ଼ି ଦେଇଛନ୍ତି, ସେ 6 ମାସ ହେଲା ବିନ୍ଧା ହେଉଛି। ବିନ୍ଧା ହେବା ପରେ ଆମେ ପରେ ବି ଯାଇଥିଲୁ, 3000 ଟଙ୍କା ଖର୍ଚ୍ଚ କଲୁ। ସେ କହିଲେ କ'ଣ ଅଛି ଆମେ ଜାଣିପାରୁନୁ, ମାଂସ ବଢ଼ିଥିବ ନହେଲେ ଆଉ କିଛିଟା ବଢ଼ିଥିବ, ମୁଁ କାଟିକିରି ବାହାର କରିଦେବି। ଆମେ ଡକ୍ଟରକୁ ଦୋଷ ଦେଉଛୁ, ଦୋଷ ସେ ଡକ୍ଟର ରେସ୍ପନ୍ସିବୁଲ୍ ନା ଇଏ।
ଇଏ ଗୋଟେ 6 ମାସ ହେଲା ଗୋଟେ ସିଜରିଆନ୍ ହେଇଛି ପେସେଣ୍ଟଟେ। 6 ମାସ ହେଲା ସେ ଚାଲିପାରୁନି, ଛୁଆଟେ 6 ମାସର। ଦେଖିଲା ବେଳେ କାଲି ଆସିଛି ସିଏ ଆମ ପାଖକୁ, ପେନ୍ ଏକ୍ୟୁଟ୍ ପେଟ ବଥା ହେଇ ବେଣ୍ଡ ହେଇ ଚାଲୁଛି। ତାପରେ ଆମେ ରିଭ୍ୟୁ କଲୁ କ'ଣ ହେଇଥିବ କ'ଣ ନାହିଁ, ହାତ ମାରିଲା ବେଳକୁ ଗୋଟେ କିଛି ଲାଗୁଛି। ଯେତେବେଳେ ଭାବିଲୁ ପୂଜ ଥିବ, କିନ୍ତୁ କାଢ଼ିଲା ବେଳକୁ ଗୋଟେ ବିରାଟ ବଡ଼ ଟେଟ୍ରା ବାହାରିଲା ପେଟ ଭିତରୁ, ଯେଉଁଟା ଆମେ ରେକର୍ଡ଼ିଂ ବି କଲୁ। କିନ୍ତୁ ଏଇଟା ଯେ ଏତେ ବଡ଼ ନେଗ୍ଲିଜେନ୍ସ ଗୋଟେ ସର୍ଜନ ପାଖରେ କେବେ ଆଡ଼ମିସେବଲ୍ ନୁହଁ, କାହିଁକି ସବୁବେଳେ ଅପରେସନ୍ ପ୍ରୋସେସ୍ ଆମେ କଲା ପରେ ନିଶ୍ଚୟ କାଉଣ୍ଟ କରୁ ଇନଷ୍ଟ୍ରୁମେଣ୍ଟ ଆଣ୍ଡ ଟେଟ୍ରା, ତାପରେ ଏବଡୋମେନ୍ ଆମେ କ୍ଲୋଜ୍ କରୁ। This a compulsory process for a surgeon. ତେଣୁ ଏଇଟା ଗ୍ରସ୍ ନେଗ୍ଲିଜେନ୍ସ ଆଣ୍ଡ ଏଇଟା ଗୋଟେ suffering for a patient for 6 months.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଏତେ ବଡ଼ ଅବହେଳା କେମିତି ଡାକ୍ତର କଲେ?
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ଯେଉଁଭଳି ଭାବେ କହୁଥିଲେ, ଗୋଟେ ଡାକ୍ତରଙ୍କର ଅବହେଳା ଆଜି ସାମ୍ନାକୁ ଆସିଛି। ଗତ 6 ମାସ ତଳେ ଜଣେ ପ୍ରସବ ମହିଳା ଯିଏକି ଗୋଟେ ଘରୋଇ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ନିଜ ପ୍ରସବ କରିଥିଲେ, ଯୋଉଟାକି ଗୋଟେ ଶିଶୁ କନ୍ୟା ଜନ୍ମ କରିଥିଲେ। କିନ୍ତୁ ତାଙ୍କ ଅପରେସନ ସମୟରେ ଗୋଟେ ଡାକ୍ତର ଅପରେସନ କରୁଥିବା ବେଳେ ତାଙ୍କ ପେଟରେ ଗୋଟେ 1.5 ଫୁଟର ଗୋଟେ ଗଜ କପଡ଼ା ଛାଡ଼ି ଦେଇଥିଲେ, ଯାହାକୁ ନେଇକିନା ତାଙ୍କୁ ବାରମ୍ବାର ତାଙ୍କୁ ଯନ୍ତ୍ରଣା ବି ହେଇଥିଲା, ସେ ଚାଲି ପାରୁନଥିଲେ। ଏହା ନେଇକି ବି ସିଏ ଭୁବନେଶ୍ୱର ସେ ଘରୋଇ ନର୍ସିଂ ହୋମରେ ବି ବାରମ୍ବାର ତାଙ୍କ ସ୍ୱାମୀ, ମହିଳାଙ୍କର ସ୍ୱାମୀ ବାରମ୍ବାର ତାଙ୍କ ଡକ୍ଟରଙ୍କୁ ବି କହିଥିଲେ ଯେ କାହିଁକି ଏମିତି ହଉଛି। ଡକ୍ଟରଙ୍କ କହିବା ଅନୁଯାୟୀ ଯେ କାଳେ କଣ ଅସୁବିଧା ଥିବ ବୋଲି ତାକୁ ଆଉଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ ବୋଲି ବି ଘରୋଇ ଭୁବନେଶ୍ୱର ଘରୋଇ ନର୍ସିଂ ହୋମ ବାଲା କହିଥିଲେ। କିନ୍ତୁ ତଥାପି ତାଙ୍କୁ ଡାଉଟ ହେଲା ଯେ କାହିଁକି ଏମିତି ହଉଛି, ସମସ୍ତଙ୍କର ତ ଏମିତି ହୁଏନି, ଆମ ସହିତ କାହିଁକି ଏମିତି ହେଲା ବୋଲି ସେ ବହୁତ ଥର ବି ଅନ୍ୟ ଡକ୍ଟର ସହିତ ବି ପରାମର୍ଶ ନେଇଥିଲେ, କିନ୍ତୁ ଏଯାଏଁ କୌଣସି ସୁଫଳ ନ ମିଳିବାରୁ ସେ କଟକର ଏକ ଘରୋଇ ନର୍ସିଂହୋମକୁ ଆସିକିନା ତାଙ୍କୁ ଦେଖେଇଥିଲେ, ଯୋଉଥିରେ କି ଅଲ୍ଟ୍ରାସାଉଣ୍ଡରୁ ହିଁ ଜଣାପଡ଼ିଥିଲା ଯେ କିଭଳି ଭାବେ ତାଙ୍କର ଏଇ ପେଟରେ କପଡ଼ା ରହିଥିଲା। ତାପରେ କାଲି ଆମ କଟକର ଜଣେ ଘରୋଇ ନର୍ସିଂହୋମରେ ତାଙ୍କର ଚିକିତ୍ସା ଅପରେସନ ହେଇଥିଲା। ସେ ଅପରେସନ ହିଁ ତାଙ୍କ ପେଟରୁ ଗୋଟେ 1.5 ଫୁଟର ଗଜ କପଡ଼ା ବାହାରିଥିଲା, ଯାହାକୁ ନେଇ ଗୋଟେ ଡାକ୍ତରଙ୍କ ଅବହେଳା ଉପରେ ଗୋଟେ ପ୍ରଶ୍ନ ଉଠିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଉଠୁଛି ଡାକ୍ତରଙ୍କ ଅବହେଳା ଉପରେ ଯେ କିଭଳି ଭାବରେ ମହିଳାଙ୍କ ପେଟରେ ଅପରେସନ ପରେ ଗଜ କପଡ଼ା ଛାଡ଼ି ଦେଇଥିଲେ ଡାକ୍ତର ଏବଂ ଏହାପରେ ଯନ୍ତ୍ରଣା ହେବାରୁ ସେ କଟକର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରୁ ପ୍ରାୟ 1.5 ଫୁଟ ଲମ୍ବର ଏକ ଗଜ କପଡ଼ା ବାହାରିଥିବା ସୂଚନା ମିଳିଛି। ଅନେକ ଅନେକ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ ଫୋନ ଯୋଗେ।